Hey everyone, welcome back to my channel. କେମିତି ଅଛ ସମସ୍ତେ? ସମସ୍ତେ ଭଲରେ ଥିବେ, ଆଗକୁ ବି ସମସ୍ତେ ଭଲ ରହିବେ। ତ ଆଜି ଛାତ ପଡ଼ିବ, ଆଜି ଛାତ ପଡ଼ିବନି, ବଟ୍ ଛାତ ପଡ଼ିବା ପାଇଁ କାମ ବହୁତ ଜୋରଜାର ଚାଲିଛି, କାହିଁକିନା ବନ୍ଦ ଥିଲା କାମ। ତ ଯିବା କାମ। ଆଜି ଖାଡ଼ି ବାଲା ବି ଆସିଛି, ଖାଡ଼ି ବାଇଣ୍ଡିଂ ହେବ, ହରକୁଚ ଉପରେ ରଡ଼୍ ବାଇଣ୍ଡିଂ ହେବ, ଆମର ସରିଆ ଯେଉଁ କହୁଛନ୍ତି ଖାଡ଼ି। ଆଣ୍ଡ ଆଜି ମତଲବ ଆମ ମିସ୍ତ୍ରୀ ଅଜୟ ବି ଆସିଛନ୍ତି। ଏବେ ଆଜି ମତଲବ ସିଡ଼ିଟା ପକାଇବାର ପ୍ଲାନ୍ ଥିଲା, ତ ପ୍ଲାନ୍ ଆଜି ହିଁ କମ୍ପ୍ଲିଟ୍ କରିବାର ଅଛି। କାଲି ଆମର ଛାତ ପକାଇବା ପାଇଁ କମ୍ପ୍ଲିଟ୍ ଆମେ ଭାବିଛୁ, କିନ୍ତୁ ହେବ ୟା ନ ହେବ ସେଟା କହିହେବନି। ତାହେଲେ ଯିବା ଆମେ। ହେଇଯିବ କିରେ?
ଓହୋ, ସକାଳୁ ଖରା ବାହାରିଲାଣି, ଗରମ ହେଲେ।
ଫୋନ କରେ, ଫୋନ ଟିକେ କରାଏ। ଓକେ।
ଅଲରେଡ଼ି ଆଜି କାମ ଶେଷ ହେବାକୁ ଆଇଲାଣି। ଆଜି ହେଉଛି ଆମର ବାବା ଏବେ ପାଉଛ ପାଇଁ ରେଡ଼ି ଚାଲିଛି, ସେପଟେ ଖାଡ଼ି ପାଇଁ ରେଡ଼ି ଚାଲିଛି, ଦେଖିପାରୁଥିବ।
ପଟା ବାଡ଼ା ହବ ରେ, ପଟା ବାଡ଼ା ହବ, କେତେ କାମ ଅଛି।
ଦେଖ ଭାଇ, ଖତରନାକ। ତମମାନଙ୍କୁ ଗୋଟେ ଜିନିଷ ଦେଖେ, ଏଇଟା କେତେ କେଜି ହେଇଥିବ କହିବ ହେଲା। ଦେଖ କେତେ କେଜି, କେତେ କେଜି ହେଇଥିବ କୁହ ଭାଇ। ଖତରନାକ ଭାଇ ହେଉଛି ରେ ବାପା। ଦେଖ, ଛାତ ପଡ଼ିବ ନା ନାହିଁ କହିଲୁ? ଛାତ ପଡ଼ିବ ନା ନାହିଁ କାଲି?
ସୋମବାର ପଡ଼ିବ।
ସୋମବାର ଆମେ ଟାଇମ୍ ଟାର୍ଗେଟ୍ ରଖିଥିଲୁ ରବିବାର ଛାତ ପକେଇବାକୁ, ସେ ସବୁ ଚାନ୍ସ ନାହିଁ ହେଲା। ଭାଇ ବି କହୁଛି ସୋମବାର, ଦେଖିବା କେତେବେଳେ ପଡ଼ୁଛି। ତ ସେପଟେ ଆହୁରି କାମ ଚାଲିଛି, ତଳ ଗୋଟେ 12ଟା ହେଲାଣି, ଆହୁରି କାମ ଚାଲିଛି। ତ ଏ ଭାଇ ଦେଖ, ଭାଇ ରେଡ଼ି କରୁଛି ଆମର କେଉଁ ଲୁହା ସବୁ ରେଡ଼ି କରୁଛି। ସେପଟେ ଆମର ପଟା କଟା ଚାଲିଛି। ଏ ବାହାର ରେଡ଼ି କଲା, ବାହାରି କମ୍ପ୍ଲିଟ୍ ହେଲା ପରେ ଆମ ମେସିନ୍ ଲାଗିବା ପାଇଁ ବୋର୍ଡ଼ ନାହିଁ। ଓକେ, ରେଡ଼ି ହେଇସାରିଛୁ। ଆଣ୍ଡ ସାର୍ ରେଡ଼ି ମତଲବ କ'ଣ, ମୁଁ ଗାଧା ଫାଧା କରି ଖାଇକି ଆଇଲି, କାହିଁକିନା ଏବେ ମତଲବ ବହୁତ ଟାଇମ୍ ହେଲା କାମ ଚାଲିଥିଲା। ଆଣ୍ଡ କିଛି ଦେଖ, ସେଣ୍ଟ୍ରିଂ ବାଲା କିଛି ଭୁଲ କରିଥିଲା, ତ ସେଣ୍ଟ୍ରିଂ ପାଇଁ ଆଉ ଥରେ ଡାକିଲୁ ଏଇଟା ଏ ପଟାଟା ବାଡ଼େଇବା ପାଇଁ। ଏ ପଟାଟା ବାଡ଼ିଲା ପରେ ଏବେ ସେଣ୍ଟ୍ରିଂଟା ଆରାମସେ ହେବ। ତ ଏବେ ଉପରକୁ ଯିବା, ଆପଣଙ୍କୁ ପୁରା ଘରର ପୁରା ଭ୍ୟୁଟା ଦେଖାଉଛି। ଏବେ କେଉଁ ଯାଏଁ କାମ ଗଲାଣି ଦେଖ। ଏବେ ବର୍ଷା ବହୁତ ଜୋର ବି ଆସିଲାଣି, ଦେଖନ୍ତୁ। ତ ଫାଇନାଲି ମୁଁ ଉପରକୁ ପଳେଇ ଆସିଲି, ଦେଖିପାରୁଥିବ କେତେ ଜୋର ବର୍ଷା। ଦେଖ ଭାଇ, ଖତରନାକ ଭାଇ, ଜୋର ଜୋର ପବନ ବି ରହୁଛି। ଦେଖ, ଏଇଟା ଆମେ ପାଲ ପକେଇଛୁ, ବହୁତ ଜୋର ଖରା ହେଉଥିଲା ଘଣ୍ଟାଟେ 2 ଘଣ୍ଟା ତଳେ। ଏଠି ଖାଡ଼ି ଫାଡ଼ି ସବୁ ରେଡ଼ି ହେଲାଣି, ବାସ୍ ଛାତ ପାଇଁ ଏପଟେ ଖାଡ଼ି କଟା ଚାଲିଛି, ଦେଖାଉଥିବ। ହଁ, ବାବା ଦାଦା ସେଠି ଅଛନ୍ତି, ସେଠି ଖାଡ଼ି କଟା ଚାଲିଛି। ଏଠି ପାଲ ବାନ୍ଧି କରୁଥିଲୁ, ବହୁତ ମତଲବ ଖରା ହେଉଥିଲା, ତ ପାଲ ବାନ୍ଧି ଏଠି କରୁଛୁ। ତ ମୁଁ ଭିଡ଼ିଓରେ ଭାଇ ଭଏସ୍ ଦେଇପାରିନି, କାହିଁକିନା ଏଇ ସମସ୍ତଙ୍କ ଘରେ ସପୋର୍ଟ କରେନି କି ଭିଡ଼ିଓ ବନେଇବା ପାଇଁ କାମ ଚାଲିବା ଭିତରେ। ତ ମୁଁ ଭଏସ୍ ଓଭର୍ କରିଛି ଭିଡ଼ିଓରେ। ପ୍ଲିଜ୍ ଟିକେ ସପୋର୍ଟ କର, ଟିକେ ଭଲ ଲାଗିଲେ। ଆଣ୍ଡ ତ ଜୋର ବର୍ଷା ହେଲାଣି, କ'ଣ କରିବା କୁହ? ଜୋରେ ବର୍ଷା ଭାଇ, ପ୍ରବଳ ଜୋରେ ବର୍ଷା ହେଲାଣି। ଏବେ ସିଟ୍ଟା ଭାବିଥିଲୁ ଆମେ, ମାଇଣ୍ଡ ରଖିଥିଲୁ କି ସିଟ୍ଟା ପକେଇଦେବୁ ବୋଲି, ବଟ୍ ହେବ ୟା ନ ହେବ କହିପାରିବୁନି। ଦେଖନ୍ତୁ, ଏଇଟା ବଡ଼ ସିଟ୍ ବୋଲାଡ଼ୁ ଭାଇ, କେତେବେଳେ ହେବ ଟେନସନ୍ ଭାଇ। ଛାତ ମଧ୍ୟ ଭାବିଥିଲୁ କି ଭାଇ ଆମେ ରବିବାର ଦିନ ପକେଇଦେବୁ, ହେଲେ ଆଜି ଶନିବାର, ତ କାଲି ରବିବାର ଦିନ ପକେଇବୁ ବୋଲି ଆମେ ଫାଇନାଲ୍ ଡିସିସନ୍ କରିଥିଲୁ। ଲୁହା ମତଲବ ଆମର ମତଲବ ସରିଆ ବଗେରା ସବୁ ଖାଡ଼ି ବଗେରା ସବୁ କମ୍ପ୍ଲିଟ୍ କରି ସାମାନ ପତ୍ର ଆଣି ଦେଇଥିଲୁ। ହେଲେ ମଧ୍ୟ ଆମେ ମତଲବ ମୋତେ ଲାଗୁନି ହେଇପାରିବ ବୋଲି, ମୋତେ ଟୋଟାଲି ବି ଫିଲ୍ ହେଉନି କି ହେଇପାରିବ ବୋଲି। ଓକେ, କାହିଁକିନା ଦେଖ, ଏ ସାଇଡ଼୍ରେ ଏଇନି କଟା ହେବ, ଏ ସାଇଡ଼୍ରେ ଏଇନି କଟା ହେବ, ସେ ଯେଉଁ ମାନେ ଖାଇଟା ଭିତରକୁ ଯିବା ପାଇଁ ଟୋଟାଲି କଟା ବି କେଉଁ ଜାଗାରେ ବି ହେଇନି ଅଲରେଡ଼ି। ଆହୁରି କେଉଁଠି କେଉଁଠି ଏଇସବୁ କମ୍ପ୍ଲିଟ୍ ହେଇନି। ତ ମୋ ମତରେ ଆଉ ଗୋଟେ ଦିନ 2 ଦିନ ଅଧିକ ଲାଗିପାରେ, ସୋମବାର ବି ହେଇପାରେ। କିନ୍ତୁ ଆମେ ମାଇଣ୍ଡ ରଖିଥିଲୁ ରବିବାର ଦିନ ହେବ, କିନ୍ତୁ ଚଳିବ, ଯାହା ହେଲାଣି ହେଲାଣି, ଯାହା ଯୋଗ ସେ ଭଗବାନ ଯାହା ଯେତେବେଳେ କହିବେ ଛାତ ପଡ଼ିବ ପଡ଼ିବ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଲାଷ୍ଟ ତକ ଦେଖ, ଭଲ ଲାଗିଲେ ପ୍ଲିଜ୍ ଟିକେ ସପୋର୍ଟ କରିବ। ପୁରା ଇଣ୍ଟିରିୟର ତମକୁ ଦେଖାଉଛି ଘରର କେମିତି କେମିତି ସେଟିଂ ହେଇଛି ତମକୁ ଦେଖାଉଛି। ଦେଖ।
ଏଇଠି ହେଇଛି ତାଜା ତାଜା ଉପରେ ଟିକେ ଛାତଟା ବାହାରକୁ ଯିବ ବୋଲି ଟିକେ ରଖାହେଇଛି। ଆଣ୍ଡ ଏଇଟା ହେଉଛି ଆମ ରୋଷେଇ ରୁମ୍ ଆଣ୍ଡ ଏଇଟା ହେଉଛି ଆମର ଡାଇନିଂ ରୁମ୍। ଏଇଟା ମହାପ୍ରଭୁ ଘର ହେବ। ଆଣ୍ଡ ଆଉ କ'ଣ, ଏଇଟା ଆମର ବେଡ଼ରୁମ୍। ଓକେ, ଏଇଟା ମତଲବ ସେକେଣ୍ଡ ବେଡ଼ରୁମ୍। ଓକେ, ତ ବିମ୍ ଦିଆହେଇଛି। ଓକେ, ଏଇଟା ଟିକେ ପ୍ରୋବ୍ଲେମ୍ ଅଛି, ତ ସେସବୁ ଦେଖିବ, ମତଲବ ଆଉ 2 ଦିନ ଅଧିକ ଲାଗିପାରେ। ଆଣ୍ଡ ଦେଖ, ଏଇଠି ବି ଗୋଟେ ଆଉ ଗୋଟେ ରୁମ୍ ଅଛି। ତ ଆଜିର କାମ ବାସ୍ ଏତିକି ଥିଲା କି ଏଇଟାକୁ କମ୍ପ୍ଲିଟ୍ କରିବୁ, ଖାଡ଼ି ସେପଟ କଟାକଟି କମ୍ପ୍ଲିଟ୍ ହେଇଯିବ। ଯେଉଁମାନେ ଆସିଛନ୍ତି କାମ କରିବା ପାଇଁ, ମତଲବ ଖାଡ଼ି କଟାକଟି କରିବା ପାଇଁ ଛାତ ପାଇଁ, ସେମାନଙ୍କର କାମ ଆଜି ମତଲବ କଟାକଟି ହେଇଯିବ। ପକେଇବା ଜିନିଷଟା ଯଦି ଆମେ ଆଜି ରାତି ଭିତରେ ସେ କମ୍ପ୍ଲିଟ୍ କରିଦେଇଥାନ୍ତୁ, ତ କାଲି ଆମେ ଛାତ ପକେଇ ଦେଇଥାନ୍ତୁ। କିନ୍ତୁ ଏମିତି କିଛି ପ୍ରୋବ୍ଲେମ୍ରେ ଭାଇ ମୋତେ ଲାଗୁନି ହେଇପାରିବ କାହିଁ। ବର୍ଷା ବି ଜୋର ହେଲାଣି ଏ ଟାଇମ୍ରେ, କ'ଣ କରିବ ମଣିଷ ଭାଇ, କ'ଣ କରିବ କୁହ? ଟେନସନ୍ ଭାଇ, ସବୁଠୁ ବଡ଼ ଟେନସନ୍ ହେଉଛି ଭାଇ ଏଇ ଟେନସନ୍ଟା। ତ ମୋର ଏସବୁ ମତଲବ ଡେଲି ବ୍ଲଗ୍ସ ଭାଇ, ଏସବୁ ଡେଲି ବ୍ଲଗ୍ସ ମୁଁ ଡେଲି ପକେଇ ପାରୁନି, କିନ୍ତୁ ମୋର family vlogs and natural vlog, okay, और कुछ नहीं। ତ ସପୋର୍ଟ କରିବ। ତ ଆମ ପାଖରେ ୱାର୍ ବି ନଥିଲା, ଏବେ ୱାର୍ କନେକ୍ସନ୍ କଲୁ, ଟାଇମ୍ ଲାଗିଲା ସବୁ କିଛିରେ ଭାଇ। ଲେଟ୍ ଭାଇ, ଲେଟ୍ ଭାଇ, ଲେଟ୍ ଭାଇ। हमारा मतलब 2026 ନା ସବୁକିଛି ଭାଇ ଖରାପ, ମତଲବ ଲସ୍ ଭାଇ, ଲସ୍ ଲସ୍, इतना ज़्यादा ଲସ୍ ହେଲାଣି ନା ଭାଇ, କ'ଣ କହିବ ଆଉ। 50,000 ପର ଲସ୍ ହେଲାଣି, ଖାଲି ମିସ୍ତ୍ରୀ ବଗେରା ଏଇସବୁରେ 50,000 ପ୍ଲସ୍ ଲସ୍ ହେଲାଣି। ଏସବୁ ଦେଖ, ଏଇଠି ଖାଡ଼ି ଆସିଛି, ଏଇଟା ଖାଡ଼ି ଛାତରେ ମିଶିବ। ଏଇଠି ଗୋଟେ ବିମ୍ ଯାଇଛି ଆଣ୍ଡ ଏପଟେ ବି ଆଉ ଗୋଟେ ବିମ୍ ଯାଇଛି। ଦେଖ ଡିଜାଇନଟା ଆମର କେମିତି ହେବ, ମୁଁ ଡିଜାଇନଟା ତମର ଏବେ କରିଦେଉଛି। ଦେଖ ଯୋଉ ଦେଖ କେମିତି ବର୍ଷା ଭାଇ, କି ଥଣ୍ଡା ଲାଗୁଛି ଭାଇ। ଏମିତି ଥଣ୍ଡା ଥିବ କାମ କରିବା ଭାଇ ବଢ଼ିଆ ମଜା ଲାଗିବ। କାମ କରିବା ଇଚ୍ଛା ନଥିଲେ ମଧ୍ୟ ଲୋକ ଗୋଟେ କାମ କରିବାକୁ ଚାହିଁବ, ଗୋଟେ କାମ କରିବା ଥଣ୍ଡା ଲାଗେ ଭାଇ। ଏତେ ଜୋରେ ମତଲବ ଖରା ହଉଥିଲା ନା ଆଜି, କ'ଣ କହିବି ଭାଇ, ଖତରନାକ। ତ ଡିଜାଇନଟା ମୁଁ ଆପଣମାନଙ୍କୁ ଦେଖେଇଲି, ସେମିତି କିଛି ଡିଜାଇନଟା ହବ। ଦେଖ ଭଲରେ ଦେଖେଇ ଦଉଛି। ପାଲ କାଟିଦା କାଟିଦା, ଚିଡ଼ିଯିବ। ଆସ ଆସ, କାଟିଦା। ଆଉ ବର୍ଷ ଖରା ହବନି, ଆସ, ଟାଇମ୍ ହେଲାଣି 2ଟା। ବର୍ଷା ହେଲା ଆଉ କ'ଣ କରିବା, ପାଲ ଚିରିଯିବ ରିସ୍କ ନାହିଁ, ପବନ କି ନଉଛି।
ପଛେ ବାନ୍ଧିଆ।
ହେଲା ପିଟଦା, ହେଲା ପିଟେଇ ଦେବାକୁ ପଡ଼ିବ। ପବନ ଯୋଉ ପ୍ରକାର ହଉଛି ଭାଇ। ଆଉ ଥରେ ନହେଲେ ଦବା, ସେ ବାଉଁଶ ଥାଉ ନାଇଁ, କେତେ ସମୟ ଲାଗୁଛି। ହଁ, ସେଇଟା ଆଜ୍ଞା।